ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ବର୍ତ୍ତମାନର ଖବର ଉପରେ।
ପୁଣି ଜାତୀୟ ସ୍ତରର ଓଡ଼ିଆଙ୍କ ଦବଦବା, ଡେପୁଟି ନିର୍ବାଚନ କମିଶନର ହେଲେ ଜଗତସିଂହପୁର ପୁଅ। ଲୋୟର ପିଏମ୍ଜିରେ ଗର୍ଜିବେ 1,36,000 ପ୍ରାଥମିକ ଶିକ୍ଷକ, 3 ଦଫା ଦାବିରେ ଏକାଠି ହେବେ। ଥରାଇଲାଣି ଜାଡ଼, ପୁଣି ଆଭ୍ୟନ୍ତରୀଣ ଓଡ଼ିଶାକୁ ଫେରିଛି ଶୀତ, 15 ଡିଗ୍ରୀ ତଳେ 19 ସହର। 5 ବର୍ଷରେ ଅର୍ଚ୍ଚନା ନାଗଙ୍କ 5 କୋଟିରୁ ଅଧିକ ଟଙ୍କାର ଗାଡ଼ି, ଇଡି ଫାଶରେ ପକାଇଦେଲା ଲକ୍ଜୁରୀ ଗାଡ଼ି ସଉକ। ଆଠଗଡ଼ ତିଗିରିଆ ରେଞ୍ଜରେ କଲରାପତରିଆ ଆତଙ୍କ, ଭୟରେ ଗାଁରେ ପଡ଼ିଯାଇଛି ତାଟି କବାଟ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଜଗଲପାଟ ଗାଁରେ ଚମତ୍କାର ଘଟଣା, ମଣିଷ ମୁହଁ ଥିବା ଛେଳି ଛୁଆ ଜନ୍ମ, ଦେଖିବାକୁ ଜଗଲପାଟ ଗାଁର ଲାଗିଛି ଭିଡ଼। ଶ୍ରୀମନ୍ଦିର ଆସୁଛନ୍ତି ଏସ୍ଆଇ ଟିମ୍, ନାଟମଣ୍ଡପର ସ୍ଥିତି ପରଖିବେ ବିଶେଷଜ୍ଞ। ଫୁଲବାଣୀରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ସ୍କୁଟିକୁ ଧକ୍କା ଦେଲା ବାଇକ୍, ଶିକ୍ଷୟିତ୍ରୀ ଏବଂ ମହିଳା କିରାଣୀ ମୃତ, ଜଣେ ଆହତ। ଶୀତରେ ଥରୁଛି ଅଧା ରାଜ୍ୟ, 15 ଡିଗ୍ରୀ ତଳେ 19 ସହରର ତାପମାତ୍ରା। ଏବଂ ହରିୟାଣାର ପାନିପଥରେ ଦେଖିବାକୁ ମିଳିଛି ଦୁଃଖଦ ଘଟଣା, ଖେଳରେ ଜିତି ଜୀବନ ହାରିଦେଲେ ଛାତ୍ର, ଫିନିସିଂ ଲାଇନ୍ ଅତିକ୍ରମ କରିବା ମାତ୍ରକେ ଉଡ଼ିଗଲା ପ୍ରାଣବାୟୁ।
ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ। ନମସ୍କାର।